ସାଧାରଣ ନିର୍ବାଚନ ପରେ ବୁଧବାର ଥିଲା ବିଞ୍ଝାରପୁର ପଞ୍ଚାୟତ ସମିତିର ସପ୍ତମ ବୈଠକ। ଆଉ ଏଥିରେ ଦେଖିବାକୁ ମିଳିଥିଲା କିଛି ରୋଚକ ଦୃଶ୍ୟ। ସାଂସଦ ରବୀନ୍ଦ୍ର ନାରାୟଣ ବେହେରାଙ୍କ ପହଞ୍ଚିବା ପରେ ବିଜେପି କର୍ମୀମାନେ ନାରାବାଜି ଆରମ୍ଭ କରିଦେଇଥିବା ବେଳେ ବିଧାୟିକା ପ୍ରମିଳା ମଲ୍ଲିକ ପହଞ୍ଚିବା ପରେ ବିଜେଡି ସମର୍ଥକମାନେ ମଧ୍ୟ ଅନୁରୂପ ଭାବରେ ନାରାବାଜି ଦେଇଥିଲେ। ସ୍ଥିତି ଏପରି ହୋଇଥିଲା, ଜଣେ ବିଜେଡି କର୍ମୀଙ୍କ ନାରାବାଜି ଦେବା ସମୟରେ ଅନ୍ୟମନସ୍କ ଯୋଗୁଁ ଖୁବ୍ ଜୋରରେ ହାତ ବାଜି ବିଡିଓଙ୍କ କୋଠରୀର କାଚ ବି ଭାଙ୍ଗି ଚୁରମାର ହୋଇଯାଇଥିଲା। ତେବେ ଚଳିତ ନିର୍ବାଚନୀ ଯାଜପୁର ଜିଲ୍ଲାରେ ବିଜେପିର ଭଲ ପ୍ରଦର୍ଶନ ଆଉ ବିଞ୍ଝାରପୁରରେ ବିଜେପି ପ୍ରାର୍ଥୀଙ୍କ ଅଳ୍ପ ଭୋଟ ବ୍ୟବଧାନରେ ପରାଜୟ ବିଜେପି କର୍ମୀଙ୍କ ମନୋବଳକୁ ଖୁବ୍ ବଢ଼ାଇ ଦେଇଛି। ବୈଠକରେ ନବନିର୍ବାଚିତ ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, ବିଡିଓ ଦିବେନ୍ଦୁ ଦାସ, ତହସିଲଦାର କୃଷ୍ଣଚନ୍ଦ୍ର ମହାଳିକ, ବିଭିନ୍ନ ବିଭାଗର ଅଧିକାରୀ, ସମସ୍ତ ଜିଲ୍ଲା ପରିଷଦ ଜୋନ୍ର ସଦସ୍ୟ, ପଞ୍ଚାୟତ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏହି ବୈଠକରେ ବିଭିନ୍ନ ସରକାରୀ ଯୋଜନା, ବିଭିନ୍ନ ବିଭାଗର କାର୍ଯ୍ୟକାରିତା ବିଷୟରେ ଆଲୋଚନା କରାଯାଇଥିଲା। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ନିର୍ଦ୍ଧାରିତ ମଜୁରୀ ମୂଲ୍ୟ ବିଷୟରେ ପଞ୍ଚାୟତ ପ୍ରତିନିଧିମାନେ କ୍ଷୋଭ ପ୍ରକାଶ କରିଥିଲେ। ମନରେଗା ଯୋଜନାରେ ମଜୁରୀ ଟଙ୍କା ଠିକ୍ ସମୟରେ ମିଳୁନଥିବା କଥା ଅଭିଯୋଗ କରିଥିଲେ ସରପଞ୍ଚ, ସମିତି ସଭ୍ୟମାନେ। ସେଭଳି ଭାବେ ରାସନ କାର୍ଡରେ ବିଭିନ୍ନ ଲୋକଙ୍କ ନାମ ଆସୁନଥିବା କାରଣରୁ ଯୋଡ଼ା ହୋଇପାରୁନଥିବା କହିଥିଲେ ଯୋଗାଣ ଅଧିକାରୀ ଶୁଭାଙ୍ଗୀ ରାୟ। ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ଅଯୋଗ୍ୟ ବ୍ୟକ୍ତିଙ୍କ ନାମ ରାସନ କାର୍ଡରେ ଅନ୍ତର୍ଭୁକ୍ତ ଥିବା ତାଙ୍କ ପାଖରେ ଅଭିଯୋଗ କଥା କହି ତଦନ୍ତ କରି ଅଯୋଗ୍ୟ ଲୋକଙ୍କୁ ରାସନରୁ ବାଦ୍ ଦେବାକୁ ନିର୍ଦ୍ଦେଶ ଦେଇଥିଲେ।
ଦେଖନ୍ତୁ, ପ୍ରଥମ ଥର ପାଇଁ ଜିଲ୍ଲାର ପ୍ରଥମ ଏବଂ ଏଠି ମଧ୍ୟ ପ୍ରଥମ ଥର ପାଇଁ ମୁଁ ପଞ୍ଚାୟତ ସମିତି ବୈଠକ ଆସିଲି। ପ୍ରଥମ ଦିନରେ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟକ୍ରମ ବିଷୟରେ ଅବଗତ ହେଲି, କ'ଣ କେଉଁଠି ପ୍ରୋଗ୍ରାମ ହେବ ଆଉ ଯେଉଁଠି ପ୍ରୋବ୍ଲେମ୍ ଅଛି ସେଥିପାଇଁ ସ୍ପେଶାଲ ମିଟିଂ ପାଇଁ ବିଧାୟିକା ଏବଂ ବିଡ଼ିଓ ସହିତ କଥାବାର୍ତ୍ତା ହେଲି ଏବଂ କେମିତି ବିଞ୍ଝାରପୁର ବ୍ଲକ ସମସ୍ତ କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିବ, ଦୁର୍ନୀତିମୁକ୍ତ ହେବ ଏବଂ ସମସ୍ତ ସୁବିଧା ଯେଉଁଟା ଆମ ମାନନୀୟ ପ୍ରଧାନମନ୍ତ୍ରୀ କହିଛନ୍ତି, ଗଭର୍ଣ୍ଣାନ୍ସ ସିଷ୍ଟମ, ଗୁଡ୍ ଗଭର୍ଣ୍ଣାନ୍ସ, ମାନେ ସରକାର ଲୋକଙ୍କ ପାଖକୁ ଯିବେ, ଲୋକ ସରକାରଙ୍କ ପାଖକୁ ଆସିବେନି। ତେଣୁ ତାର କେମିତି ସଦୁପଯୋଗ ହେବ ସେଥିପାଇଁ ମୁଁ ଆଡ଼ଭାଇସ୍ କରୁଥିଲି। ମୁଁ ବି ଉଦ୍ବେଗ ପ୍ରକାଶ କଲି, ବହୁତ ଜିନିଷ ମାନେ ଅଛି, ଅସୁବିଧାରେ ଅଛି, ତାକୁ କେମିତି ଟ୍ରାନ୍ସପାରେନ୍ସି ମେଣ୍ଟେନ୍ ହେବ ଏବଂ ତାର ପ୍ରପର କରେକ୍ସନ୍ କେମିତି ହେବ ସେଥିପାଇଁ ଆମେ ନିଶ୍ଚୟ ବଦ୍ଧପରିକର।
ମେଗା ପାନୀୟ ଜଳ ଯୋଗାଣ ରାସ୍ତାକୁ ଖୋଳି ମରାମତି କରାଯାଉନଥିବାରୁ ସାଧାରଣ ଲୋକେ ଯାତାୟାତର ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ଆଣି ବିଭାଗୀୟ ଅଧିକାରୀଙ୍କୁ ଏ ଦିଗରେ ଦୃଷ୍ଟି ଦେବାକୁ ତାଗିଦ କରିଥିଲେ ବିଧାୟିକା ପ୍ରମିଳା ମଲ୍ଲିକ। କଥା କଥାରେ ବିଧାୟିକା ନବଗଠିତ ବିଜେପି ସରକାରକୁ ତେର୍ଛା ବାଣ ମାରୁଥିବା ବେଳେ ଏହାର ଜବାବ ଦେଇଥିଲେ ସାଂସଦ ରବୀନ୍ଦ୍ର ନାରାୟଣ ବେହେରା। ତେବେ ନିର୍ବାଚନ ପରବର୍ତ୍ତୀ ବ୍ଲକରେ ପ୍ରଥମ ବୈଠକର ଚିତ୍ର ଆଗାମୀ ଦିନରେ ବିଞ୍ଝାରପୁର ରାଜନୀତିର ଗତିକୁ ଦର୍ଶାଉଛି। 6 ଥରର ବିଧାୟିକା ପ୍ରମିଳା ବୋଧହୁଏ ତାଙ୍କର ରାଜନୈତିକ କ୍ୟାରିୟରରେ ଏଥର ସବୁଠାରୁ ଅଧିକ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡୁଛି ବୋଲି ଆଲୋଚନା ହେଉଛି।
ଆଜି ପଞ୍ଚାୟତ ସମିତିର ମିଟିଂ ଥିଲା। ପଞ୍ଚାୟତ ସମିତି ମିଟିଂରେ ମାନ୍ୟବର ଏମପି, ମାନ୍ୟବର ଚେୟାରମ୍ୟାନ, ମାନ୍ୟବର ଭାଇସ୍ ଚେୟାରମ୍ୟାନ, ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଉପସ୍ଥିତ ଥିଲେ। ଜିଲ୍ଲା ପରିଷଦ ସବୁ ମେମ୍ବରମାନେ ଥିଲେ। ଶୃଙ୍ଖଳାର ସହିତ ମିଟିଂ ହେଲା। ତାପରେ ବିଡିଓ, ତହସିଲଦାର ସମସ୍ତେ ଥିଲେ। ସବୁ ସ୍କିମ୍ ବିଷୟରେ ଆଲୋଚନା ହେଲା ଶୃଙ୍ଖଳାର ସହିତ ମିଟିଂ।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।